କିମ୍ବା ସହର ହେଉ, ଆମିଷ ଭୋଜିରେ ଯଦି ଡାକରା ପଡ଼ିଛି, ତାହେଲେ ପ୍ରଥମେ ମନଟା ଯିବ ମାଛ ଘାଣ୍ଟ ପ୍ରତି। କାରଣ ଭୋଜି ଘାଣ୍ଟ ଭଳି ଟେଷ୍ଟ ଆପଣ କେଉଁଠି ବି ପାଇବେନି। ମାଛର ତ ବହୁତ ପ୍ରକାର ଆଇଟମ୍ ଦେଖା ସରିଲାଣି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ସେଇ ପୁରୁଣା ଗାଁ ଭଳି ଠିକ୍ ଭୋଜିବାଲା ଖଅଙ୍ଗା ମାଛର ଘାଣ୍ଟ। ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଖଅଙ୍ଗା ମାଛର ଘାଣ୍ଟ ପାଇଁ ମୁଁ ଏଇଠି ନେଇଯାଇଛି ଖଅଙ୍ଗା ମାଛ, ଯେଉଁଟାକି ଭଲସେ ଟିକେ ଭାଜି ନେଇଛି। ବେଶୀ ପୋଡ଼ ପୋଡ଼ କରିବେନି, ବାସ୍ ଏମିତି ନର୍ମାଲ ଭାଜି ନେବେ। ତାପରେ ଏଇଠି ଦେଖନ୍ତୁ କିଛି ଦେଶୀ ଆଳୁ, ତା ସାଙ୍ଗରେ ଆଳୁକୁ ମୁଁ ଚୋପା ଛଡ଼େଇକି ବଢ଼ିଆ ସେ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାପରେ ଏଇଠି ଆମର ଡାଲି ମୁଁ ଦୁଇ ପ୍ରକାର ନେଇଛି, ଗୋଟେ ହେଉଛି ବୁଟ ଡାଲି ଆଉ ଗୋଟେ ହରଡ଼ ଡାଲି, ଯେଉଁଟାକୁ ଆମେ ଧୋଇକି ପକାଇବା। ମସଲା ପାଇଁ ମୁଁ ନେଇଯାଇଛି 2ଟି ଟମାଟୋ, 2ଟି ବଡ଼ ବଡ଼ ଅଦା ଫାଳ, ତା ସାଙ୍ଗରେ 2ଟି ପିଆଜ, 20ରୁ 25ଟି ରସୁଣ, ଶୁଖିଲା ଲଙ୍କା ଆଉ ଜିରା ଦେଇକି ଆମେ ଆକୁ ପେଷ୍ଟ କରିବା। ଶୁଖିଲା ମସଲା ଦେଖନ୍ତୁ ନେଇଯାଇଛି ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ପଞ୍ଚଫୁଟଣ, ତା ସାଙ୍ଗରେ ଧନିଆ ଗୁଣ୍ଡ, ମିଟ୍ ମସଲା, ତା ସାଙ୍ଗରେ ଲଙ୍କା ଗୁଣ୍ଡ ନେଇଯାଇଛି। ଆମେ ଜିରା ଗୁଣ୍ଡ ଯେହେତୁ ବାଟିଛେ, ତ ସେଥିପାଇଁ ମୁଁ ଏଠି ଜିରା ଗୁଣ୍ଡ ନେଇନି, ଆପଣ ଯଦି ଚାହିଁବେ ନେଇପାରିବେ। ଏଇଠି ଦେଖନ୍ତୁ ପ୍ରଥମେ ମୁଁ କ'ଣ କରିଛି ନା ଡିସ୍ ଗରମ କରିକି ସେଇଥିରେ 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ ନନଭେଜ୍ ଆଇଟମ୍ରେ। ତାପରେ ସୋରିଷ ତେଲ ତାତିଲା ପରେ ଏଇଠି ମୁଁ ଅଳ୍ପ କିଛି ଡାଲଚିନି ଆଡ଼୍ କରିଛି। ତାପରେ ଶୁଖିଲା ଲଙ୍କା, ତେଜପତ୍ର ନେଇଦେଇଛି। ତାପରେ ଏଇଠି ଆମେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଆଡ଼୍ କରିସାରିଲା ପରେ ଟିକେ ଫୁଟଣ ଗୁଡ଼ାକ ଭଲସେ ଫୁଟିଗଲା ପରେ ଏଇଥିରେ ଆମେ ଆଡ଼୍ କରିବା କଟା ପିଆଜ, ତା ସାଙ୍ଗରେ କଟା ଟମାଟୋ। ଟମାଟୋ ପିଆଜକୁ ଏବେ ଆମେ ଅଳ୍ପ କିଛି ସମୟ ଭାଜିଦେବା, ଯେମିତିକି ଟମାଟୋ ଆଉ ପିଆଜଟା ବଢ଼ିଆ ସେ ନରମ ହେଇଯିବ। ନରମ ହେଇସାରିଲା ପରେ ସେଇଥିରେ ଆମେ ଆଡ଼୍ କରିବା ବାଟି ରଖିଥିବା ମସଲା ସବୁକୁ। ତ ବାଟି ରଖିଥିବା ମସଲା ସବୁକୁ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଦେଇଦେଉଛି ମିଟ୍ ମସଲା, ତା ସାଙ୍ଗରେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଏଇଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଛି, ଲୁଣ ସ୍ୱାଦ ଅନୁସାରେ, ତା ସାଙ୍ଗରେ ହଳଦୀ କଲର୍ ପାଇଁ। ଆପଣ ଯଦି ଚାହିଁବେ ଏକ୍ସଟ୍ରା ଜିରା ଗୁଣ୍ଡ ଆଡ଼୍ କରିପାରିବେ। ତାପରେ ଆକୁ ବଢ଼ିଆ ସେ ଆମେ କଷିବା। କଷିଲା ବେଳେ ଆପଣ ଜମା ବି କଞ୍ଜୁସି କରିବେନି, କାରଣ ଆମେ ମସଲାକୁ ଯେତେ କଷିବା ସେତେ ସ୍ୱାଦ ଅଧିକ ବାହାରିବ। ତାପରେ ଏଇଟାକୁ ଆମେ ଏବେ କଷିବା ପ୍ରାୟ 10ରୁ 15 ମିନିଟ୍। ଦେଖନ୍ତୁ କେତେ ବଢ଼ିଆ ସେ କଷିବା ଆଉ ତେଲଟା ସେପାରେଟ୍ ହେଇଯିବ, ମସଲାଟା ଯେମିତି ବଢ଼ିଆ ମାନେ ଆମର କଞ୍ଚାଳିଆ ସ୍ମେଲ୍ ହେବନି, ସେଇଭଳି ଭାବରେ ଆମେ କଷିବା। ମସଲା କଷି ସାରିଲା ପରେ ଆମେ କାଟି ରଖିଥିବା ଆଳୁ ଏବଂ ଦେଶୀ ଆଳୁକୁ ସେଥିରେ ଆଡ଼୍ କରିବା ଏବଂ ତାକୁ ବି ମସଲା ସହିତ ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଆପଣ ଯେତେବେଳେ କଷୁଛନ୍ତି ପରିବା ହେଉ କିମ୍ବା ମସଲା ହେଉ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବେ, ନହେଲେ ଆମର ମସଲାଟା ଜଳିଯିବ ଆଉ ଟେଷ୍ଟ ଭଲ ଆସିବନି। ତ ଏଇଠି ଦେଖନ୍ତୁ ମୁଁ କିଛି ସମୟ ମସଲା ସହିତ ଆଳୁ ଏବଂ ଦେଶୀ ଆଳୁକୁ କଷିଲା ପରେ ଦେଖନ୍ତୁ କଲର୍ ବି ଟିକେ ହାଲକା ବ୍ରାଉନ୍ ହେଇ ଆସିଛି ଆଉ ମସଲା ବି ବଢ଼ିଆ ସେ ପରିବା ସହିତ ଅବଜର୍ଭ ହେଇଗଲାଣି। ଏଇଥିରେ ଆମେ ଆଡ଼୍ କରିବା ଏବେ ଡାଲି, ଯେଉଁଟାକି ଆମେ ବୁଟ ଡାଲି ଏବଂ ହରଡ଼ ଡାଲି ଧୋଇକି ରଖିଥିଲେ, ସେସବୁକୁ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଏଇଥିରେ ମୁଁ ଏବେ ଆଉ ଥରେ ଭଲସେ କଷୁଛି, ଯେମିତିକି ଆମର ଆଳୁ ଆଉ ଆମର ଦେଶୀ ଆଳୁ କଷିଥିଲେ ସେମିତି ଡାଲିକୁ ମିଶାଇକି ବି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷିବା। ଆମେ ଯେତେ ମସଲାକୁ କଷିବା ପରିବା ସହ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆଣିବ। ତାପରେ ଏଇଠି ମୁଁ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କଲାବେଳେ ମୁଁ ମିଷ୍ଟେକଲି ଭିଡ଼ିଓଟା ହେଇପାରିନଥିଲା, ତ ଏଇଠି ଆପଣ ଦେଖିକି ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରିସାରିଲା ପରେ ଆକୁ ବଢ଼ିଆ ସେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ 10 ମିନିଟ୍ ପ୍ରାୟ 10ରୁ 15 ମିନିଟ୍ ପ୍ରାୟ ଆକୁ କଭର୍ କରିଦେବା, ଯେମିତି ଆମର ପରିବା ସହ ଡାଲି ବି ଭଲସେ ସିଝିଯିବ। ପ୍ରାୟ 10-15 ମିନିଟ୍ ଆମର ହେଇଗଲାଣି। ଏବେ ଆମେ କଭର୍କୁ ଖୋଲିକି ଦେଖିବା ଏବଂ ଆକୁ ଆଉ ଥରେ ଟିକେ ଗୋଳେଇ ଦେବା। ତାପରେ ପୁଣି ଆକୁ କଭର୍ କରିଦେବା, ଯେମିତିକି ଡାଲି ଆମର ଅଧା ନ ସିଝିଛି ସେ ପର୍ଯ୍ୟନ୍ତ ଆମେ ଘୋରେଇକି ଆକୁ କଭର୍ କରୁଥିବା, ପୁଣି ଗୋଳଉଥିବା। ତ ଦେଖନ୍ତୁ ଏବେ 10ରୁ 15 ମିନିଟ୍ ପ୍ରାୟ ହେଇଗଲାଣି। ଦେଖନ୍ତୁ ଏବେ ଆମର ଡାଲି ବି ଅଧା ଅଧି ସିଝିଗଲାଣି ଆଉ ପରିବା ବି ପ୍ରାୟ ସିଝିଗଲାଣି। ଏଇଠି ଆ ଭିତରେ ମୁଁ କ'ଣ କରିଥିଲି ନା, ଆମେ ଯେଉଁ ମାଛ ଭାଜିକି ରଖିଥିଲେ ତାକୁ ବଢ଼ିଆ ସେ ଗୁଣ୍ଡ କରିନେଇଥିଲି। ଦେଖନ୍ତୁ ହାତରେ ଭଲସେ କଣ୍ଟା ଗୁଡ଼ାକ ବାଛି ନେଇଥିଲି ଆଉ ମାଛକୁ ବି ଗୁଣ୍ଡ କରିଦେଇଥିଲି। ତାକୁ ଏବେ ଆଡ଼୍ କରିବା। ତାପରେ ବଢ଼ିଆ ସେ ମାଛ ଏବଂ ପରିବାକୁ ସବୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ପୁଣି ଥରେ ଆମେ ଆକୁ ଏବେ କଭର୍ କରିନେବା ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ।
15ରୁ 20 ମିନିଟ୍ ହେଇଗଲା ପରେ ଦେଖିବା ଆମର ଆର କେମିତି କ'ଣ ରହିଛି। ମଝିରେ ମଝିରେ ବି ଆପଣ କଭର୍ ଖୋଲିକି ଗୋଳଉଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଣିର ମେଜରମେଣ୍ଟ ବି ଠିକ୍ ରହିଛି ଆଉ ବହୁତ ବଢ଼ିଆ ସେ ବହଳିଆ ହେଇଛି, କିଛି ବି ପାଣିଆ ହେଇନି। ଯେମିତି ଆମର ଭୋଜି ଘାଣ୍ଟଟା ହେଇଥାଏ, ତ ସେଇଭଳି ଭାବରେ। ଏଇଠି ମୁଁ ଗରମ ମସଲା ଗୋଟେ ଚାମଚ ପକାଇ ଦେଉଛି। ଗରମ ମସଲା ଆଡ଼୍ କରିସାରିଲା ପରେ ଏଥିରେ ଏବେ ଆଡ଼୍ କରିବା ଧନିଆ ପତ୍ର। ଆପଣ ଚାହିଁଲେ କସ୍ତୁରୀ ମେଥି ବି ପକାଇ ପାରିବେ, କିନ୍ତୁ ଧନିଆ ପତ୍ର ପକାଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ସ୍ମେଲ୍ ବି ଭଲ ଆସେ। ତାପରେ ଆମେ ଆକୁ ଗୋଳେଇଦେବା।
ଶେଷରେ ଆଉ ଟିକେ ଭଲ ସ୍ମେଲ୍ ପାଇଁ ମୁଁ ଏଥିରେ ଜାଇତ୍ରୀ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି।
ଏବେ ଗ୍ୟାସ୍କୁ ଅଫ୍ କରିକି ଆଉ ଥରେ ଟିକେ ଭଲସେ ଗୋଳେଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ସହଜ ଭାବରେ ଆମର ଭୋଜି ଷ୍ଟାଇଲ୍ ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। ଆଉ ଆର ଲୁକ୍ସ ତ ଆପଣମାନେ ଦେଖିଥିବେ କେତେ ବଢ଼ିଆ ହେଇଛି। ଏକଦମ ଗରମ ଗରମ ଆପଣ ଭାତ ସାଙ୍ଗରେ ଖାଇବେ, ନହେଲେ ରୁଟି ସାଙ୍ଗରେ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।